Good evening to all. So today is the motivational session for OJEE 2026. Okay. Now why this session is arranged actually today? Now this is most important and valuable session because actually ତମେ ବହୁତ ସାରା ସକ୍ସେସ୍ ଷ୍ଟୋରି ଶୁଣି ସାରିଛ, ଓକେ ନା? ୟା ପୂର୍ବରୁ ଆମର ବହୁତ ସାରା ସକ୍ସେସ୍ ଷ୍ଟୋରି ଶୁଣିଛ, ବହୁତ ଭଲ ଭଲ ର୍ୟାଙ୍କ ସମସ୍ତେ ଆଣିଥିଲେ ଆଉ ସେଗୁଡ଼ାକ ବିଷୟରେ ଅଲରେଡ଼ି ତମେ ଜାଣିଛ। ବଟ୍ ଫେଲୁଅର୍ ଷ୍ଟୋରି ବି ଆମକୁ ଜାଣିବା ନିହାତି ଦରକାର, ଯେଉଁଟାକି ଆମେ ଜାଣିପାରୁନି ଯେ ଆମେ ଏବେ କ'ଣ କରୁଛି, କେମିତି ର୍ୟାଙ୍କ ଆମର ଖରାପ ହେଉଛି, ସେଇଟା ଆମେ ଏବେ ଜାଣିପାରୁନି, ନିଜେ ଫିଲ୍ କରିପାରୁନି। ଯଦି କିଛି ଆମେ ଯଦି ସିନିୟରଙ୍କଠୁ ଶୁଣିବା କ'ଣ କ'ଣ ସେ ମିଷ୍ଟେକ୍ କରିଥିଲେ, ତାହେଲେ ଆମେ ନିଜକୁ ବେଶୀ ଟିକେ ଇମ୍ପ୍ରୁଭ୍ କରିପାରିବା। So before any success story, failure story also required. This is not a failure story, but I can say failure story. Why? Now because I expect this girl, your senior, must secure below 100 rank. ଯେତିକି ମାନେ ତାଙ୍କର ମକ୍ ଟେଷ୍ଟରେ ଯେତିକି ସବୁ ସେ ଆଟେଣ୍ଡ କରିଥିଲେ, ଯେମିତିକି ପଢ଼ାପଢ଼ି କରୁଥିଲେ, ମୋର ଏକ୍ସପେକ୍ଟେସନ୍ ଥିଲା ସେ ବିଲୋ 100 ର୍ୟାଙ୍କ ନିହାତି ଆଣିବେ ବୋଲି। But due to some problem କି some mistakes in the preparation, she have secured 485 rank. But no doubt at all, ସେ ଚାହୁଁଥିଲେ ଓଇଟିଆରେ ପଢ଼ିବା ପାଇଁ, ଏବେ ବି ସେ ଓଇଟିଆରେ ହିଁ ପଢ଼ୁଛନ୍ତି। ତେଣୁକରି ଯେଉଁଟାକି ଅଲରେଡ଼ି ମାନେ ବ୍ରାଞ୍ଚ ଡିଫରେଣ୍ଟ ହେଇଗଲା, CSC ହେବା କଥା IT ହେଇଗଲା, କିନ୍ତୁ ସେ ଓଇଟିଆରେ ଏବେ ପଢ଼ୁଛନ୍ତି। ସେ ଚାହିଁଥିଲେ ବୁର୍ଲାରେ CSC କରିପାରିଥାନ୍ତେ, ତମ ସିନିୟର ଯିଏ ବୋସର ଆରାଧନା ମହାପାତ୍ର। ଓକେ, ସୋ ତେଣୁକରି ତାଙ୍କଠୁ ଆମେ ଜାଣିବା ଯେ ସେ କ'ଣ ମିଷ୍ଟେକ୍ କଲେ ବୋଲି ତାଙ୍କର ର୍ୟାଙ୍କଟା ବିଲୋ 100 ନ ଆସିକି ଏବଭ୍ 450 ପଳେଇଲା, ବୁଝିଲା ତ? ସେଇଟା ଆମକୁ ଜାଣିବା ନିହାତି ଦରକାର। କାହିଁକି ମୁଁ ତୁମକୁ କହୁଛି, ଦେଖ, ମୋର ବି ତୁମ ବ୍ୟାଚ୍ ଉପରେ ବହୁତ ଏକ୍ସପେକ୍ଟେସନ୍ ଅଛି, ତୁମମାନେ ବହୁତ ଭଲ ଭଲ ର୍ୟାଙ୍କ ରଖିବ। ବଟ୍ ଯଦି ତୁମେ ସେମ୍ ମିଷ୍ଟେକ୍ ଯଦି ରିପିଟ୍ କରିବ, ତାହେଲେ ହୁଏତ ତୁମର ନେକ୍ସଟ ଇୟରକୁ ର୍ୟାଙ୍କଟା ସିମିଲାର ପାଟର୍ନରେ 400 ଏବଭ୍କୁ ପଳେଇବ। ମୁଁ ଚାହୁଁନି କି ତୁମେ ସେଇଟା ରିପିଟ୍ କର ବୋଲି। ଆମେ ଜାଣିବା ବର୍ତ୍ତମାନ ଦିଦିଙ୍କଠୁ ସେ କ'ଣ ତାଙ୍କର ଷ୍ଟ୍ରାଟେଜିର ପ୍ରୋବ୍ଲେମ୍ ହେଲା, ସୋ that ର୍ୟାଙ୍କଟା କ'ଣ ହେଲା ନା ଏବଭ୍ 450 ହେଇଗଲା, ଯେଉଁଟାକି ବିଲୋ 100 ହେବାର ଥିଲା। Okay Aradhana, good evening, are you there?
Pranam sir, good evening.
Okay, so ହଁ, you are audible, no problem at all.
Am I audible, sir?
So ମାନେ ତମର ମାନେ ମୁଁ ଅଲରେଡ଼ି ତ ଯାହା କହିବା କଥା କହିସାରିଲାଣି, ତମେ ଖାଲି ଟିକେ ଖାଲି ଛୁଆଙ୍କୁ କୁହ କ'ଣ ସେ ମିଷ୍ଟେକ୍ ନ କରିବେ ଏଇ 3 ମାସ, ଲାଷ୍ଟ 3 ମନ୍ଥ, ଯେଉଁଟାକି ହେଇଗଲା ଆମର ଫେବରେ ଏବେ ଅଛି, ମାର୍ଚ୍ଚ ବି ଅଛି ଆମ ପାଖରେ ଫୁଲ୍ ଡେ ଟାଇମ୍, ଏପ୍ରିଲ ବି ଅଛି ଆମ ପାଖରେ ଫୁଲ୍ ଟାଇମ୍। ଏଇ 3 ମାସକୁ ସେ କେମିତି ୟୁଟିଲାଇଜ୍ କରିବେ ସୋ that ସେମାନେ ଭଲ ର୍ୟାଙ୍କ ଗୋଟେ ଆଣିପାରିବେ, ଆଉ କ'ଣ କରିବେନି, ସ୍ପେଶାଲି ସେମାନେ କେଉଁ ମିଷ୍ଟେକ୍ଟା ନ କରିବେ, that is most important. ସେ ମିଷ୍ଟେକ୍ଟା କଲେ ପୁଣି ର୍ୟାଙ୍କ ଖରାପ ହେବ। ଆଉ ଏକ୍ଜାମ୍ ହଲ୍ରେ ସେ କେଉଁ ମିଷ୍ଟେକ୍ ନ କଲେ ଭଲ ର୍ୟାଙ୍କ ହେଇପାରିବ, ଏକ୍ଜାମ୍ ହଲ୍ ପ୍ରିପାରେସନ୍। ଓକେ, ଏଇଟା ଉପରେ ଟିକେ ତମେ କୁହ ତାଙ୍କୁ।
So first of all, sir, ଯେହେତୁ ସେମାନଙ୍କ ପାଖରେ ଲାଷ୍ଟ 3 ମାସ ଅଛି, ସେମାନେ ଫର୍ଷ୍ଟ ଯାହା ଉପରେ ଫୋକସ କରିବେ ସେଇଟା ହଉଛି ରିଭିଜନ। ଆଉ ଗୋଟେ ଜିନିଷ ଯୋଉଟା କି ଆପଣ କ୍ଲାସରେ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ଭଲ ଭାବରେ ଦିଅନ୍ତି, ସେଇଟା ହଉଛି ମାରାଥନ କ୍ଲାସେସ୍। ମୁଁ ସମସ୍ତଙ୍କୁ କହିବି କି ମାରାଥନ କ୍ଲାସେସ୍ ଆରାମସେ ଭଲରେ ଆଟେଣ୍ଡ କର ଆଣ୍ଡ ଟ୍ରାଏ କର କି ତମେ ସେଇ ଟାଇମରେ ଫୁଲ ଫୋକସ ସହିତ ଆଟେଣ୍ଡ କରୁଛ କ୍ଲାସେସ୍, because sir ତମକୁ ଯେତେ ପଢେଇଛନ୍ତି ସବୁ ଯାକ ଗୋଟେ ଥର ରିଭିଜନ କରନ୍ତି। ତ ତମେ ଯଦି କିଛି କନସେପ୍ଟ ଛାଡି ବି ଦେଇଥାଅ, ତାହେଲେ ତମେ ସେଠି ଆରାମସେ ପଢିଦବ। ସେକେଣ୍ଡ କଥା ହଉଛି କି କିଛି ପିଲା କଣ କରନ୍ତି ନା କିଛି ପୋର୍ସନ ସ୍କିପ୍ କରିଦିଅନ୍ତି।
ହଁ।
ଆଜ୍ଞା।
କେଉଁ ପୋର୍ସନଟା ଛାଡ଼ିବେନି କ'ଣ କହୁଥିଲ?
ତ ସାର୍, ମୁଁ କହୁଥିଲି କି
ହଁ, ମାରାଥନ କ୍ଲାସ୍ କରିବେ, ତାପରେ?
ପିଲାମାନଙ୍କୁ, ହଁ ସାର୍, କୋଉ ପୋର୍ସନ ସେମାନଙ୍କୁ ଛାଡିବା ଉଚିତ ନୁହଁ, କାରଣ କିଛି ପିଲା ଆକ୍ଚୁଆଲି କିଛି ପୋର୍ସନ ଛାଡିଛନ୍ତି, ଯେତିକି ମୁଁ ଶୁଣିଛି। କିଏ କିଏ ମ୍ୟାଥମେଟିକ୍ସ ଛାଡି ଦେଇଛନ୍ତି। କିଏ 3 ମାସ ଭିତରେ ତମେ ତାକୁ କଭର କରିବ, ସୋ that ତମେ ଏକ୍ସାମରେ ବସିବାକୁ ଡରିବନି କୌଣସି ପୋର୍ସନରେ। ଆଉ ଗୋଟେ ଏକ୍ସାମ ହଲ୍ ମିଷ୍ଟେକ୍ ଯୋଉଟା ସମସ୍ତେ କରନ୍ତି, ସେଇଟା ହଉଛି କଣ ନା ଏକ୍ସଟ୍ରା ଆଟେଣ୍ଡ, ଯୋଉଟା ମୁଁ ବି କରିଛି ଆଉ ମୋ ରାଙ୍କ ନୋ ଡାଉଟ ସେଥିପାଇଁ ହିଁ ଖରାପ ହେଇଛି, ଅଧିକ ସେଥିପାଇଁ ହିଁ ଖରାପ ହେଇଛି, ବାକି ସବୁ ଟିକେ କମ। ମୁଁ କଣ କରିଥିଲି ନା ଯେତିକି ସିଓର ସର୍ଟ ମାରିଥିଲି ତାଠୁ କିଛିଟା କ୍ୱେଶ୍ଚିନ୍ ଅଧିକ ଆଟେଣ୍ଡ କରିଥିଲି, ଯୋଉଟା ତମକୁ କରିବାର ନାହିଁ ବିଲକୁଲ।
ଆଉ ଗୋଟେ ଜିନିଷ, ତମ ଭିତରେ କିଛିଟା ପିଲା ଥିବେ ଯୋଉମାନେ 40ଟା କ୍ୱେଶ୍ଚିନ୍ ଭାବୁଥିବେ, ଆମେ 40ଟା ହିଁ କ୍ୱେଶ୍ଚିନ୍ କରିକି ଆସିବୁ, ରାଙ୍କ ତ ଆମର ଆସି ହିଁ ଯିବ ବିଲୋ 500। ବଟ୍ ମନେ ରଖ, ତମେ ଯଦି ଆଜି 70ଟା ଟାର୍ଗେଟ କରୁଛ, ସେଇଟା ତମର କମି କମିକି ଏକ୍ସାମ ପ୍ରେସରରେ ହେଇଯିବ 50ଟା। ଆଉ ଯେତେବେଳେ ତମେ କ୍ୱେଶ୍ଚିନ୍ ଦେଖିବ, ତାହେଲେ ସେ କ୍ୱେଶ୍ଚିନ୍ ତମକୁ ଆସୁଥିବ 40ଟା। ତ ତମେ 70ଟା ଟାର୍ଗେଟ କଲେ ହିଁ ତମେ 40ଟା କରିପାରିବ। ତେଣୁ ଅବିକାରୁ 40ଟା ଯଦି ଆଟେଣ୍ଡ କରିବ, ସେଠି 20ଟା କରିକି ଆସିବ। କାରଣ ଜଣେ ପୁରା ସାର୍ଙ୍କ ପଢା ୟୁଟିଲାଇଜ କରିପାରିବନି, ଜଣେ କିଛି ପୋର୍ସନ ନିହାତି ଛାଡିବ, କିଛି ପୋର୍ସନ ଏକ୍ସାମ ପ୍ରେସରରେ ତମର କିଛି ଫର୍ମୁଲା ମୁଣ୍ଡରୁ ବାହାରିଯିବ। ସେଥିପାଇଁ କହୁଛି, ଅବିକାଠୁ ତମମାନେ 70ଟା କ୍ୱେଶ୍ଚିନ୍ ଟାର୍ଗେଟ ରଖ, ସୋ that ସେଠି ଯଦି 40ଟା ବି କ୍ୱେଶ୍ଚିନ୍ ହେଲା ନା, ତମ ରାଙ୍କ ଉପରେ ବେଶୀ ଫରକ ପଡିବ ନାହିଁ। କିନ୍ତୁ ତମେ ଯଦି ଅବିକା 40ଟା କ୍ୱେଶ୍ଚିନ୍ ଟାର୍ଗେଟ କରିବ ଏକ୍ସାମ ପାଇଁ କି ହଁ ଗୋଟେ ଆଭରେଜ ରାଙ୍କ ଆସିଯିବ ଆଣ୍ଡ ମୁଁ ପାଇଯିବି କଲେଜ, ତାହେଲେ ସେଠି 20ଟା ହେଇଯିବ ଆଣ୍ଡ ତମ ରାଙ୍କ କୋଉଠି ହିଁ ଫୋପାଡି ହେଇକି ପଡିବ। ତ ଏଇ ମିଷ୍ଟେକ୍ କରିବନି ଆଉ ଏକ୍ସାମକୁ ଯିବ, ପୁରା ସିଓର ସଟ୍ ମାରିକି ଆସିବ। ବିଲକୁଲ ବି ଏକ୍ସଟ୍ରା ଆଟେଣ୍ଡ କରିବ ନାହିଁ, ଛାଡିଦବ। ଯୋଉଟା 80% ସିଓର ଅଛ କି ୟାର ଆନ୍ସର ମତେ ଆସିବ, ସେଇଥିରେ ହିଁ ହାତ ମାରିବ, ନହେଲେ ହାତ ମାରିବ ନାହିଁ କ୍ୱେଶ୍ଚିନରେ। ଆଉ ଗୋଟେ ଜିନିଷ, କିଛି ପିଲାଙ୍କୁ ଫର୍ମୁଲା ଆସୁଥିବ କିନ୍ତୁ କ୍ୱେଶ୍ଚିନ୍ କଲା ବେଳେ ଟିକେ ପ୍ରୋବ୍ଲେମ ହଉଥିବ। ସେମାନେ କ୍ୱେଶ୍ଚିନ୍ ଟିକେ ହାର୍ଡ ଆସୁଥିବ, ଲାଗୁଥିବ ଯେମିତି କ୍ୱେଶ୍ଚିନ୍ ମୋ ଦ୍ୱାରା ହଉନି, କିନ୍ତୁ ମୁଁ ସବୁ କନସେପ୍ଟ ପଢିଛି। ତ ସେଥିପାଇଁ ତମକୁ କଣ କରିବା ପାଇଁ ପଡିବ ନା, ଗୋଟେ ଫର୍ମୁଲାର ଚାରି ପ୍ରକାର କ୍ୱେଶ୍ଚିନ୍ ତମକୁ ପ୍ରାକ୍ଟିସ କରିବା ପାଇଁ ପଡିବ। ଏଇଟା କେହି କରେଇ ପାରିବେନି, ନା ସାର୍ ତମକୁ କରେଇକି ଦେଇଦେବେ, ନା ବାହାରିକି ତମକୁ କରେଇ ଦେଇଦେବେ, ନା ତମର କିଏ ସିନିୟର ତମକୁ ଏଥିରେ ହେଲ୍ପ କରିଦେବେ। ଏଥିପାଇଁ ତମକୁ ହିଁ ଟାଇମ ଦବାକୁ ପଡିବ ଆଣ୍ଡ ତମକୁ ହିଁ ବସିକି ସେ କ୍ୱେଶ୍ଚିନ୍ କୁ ପ୍ରାକ୍ଟିସ କରିବା ପାଇଁ ପଡିବ। ତମେ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ତମ ପାଇଁ ସେତେ ଭଲ। ତମମାନେ ଜାଣିନ ଏକ୍ସାମରେ କଣ ପଡିବ କଣ ନାହିଁ। ତ ଯେତେ କ୍ୱେଶ୍ଚିନ୍ ପାରିବ ସେତେ କ୍ୱେଶ୍ଚିନ୍ ଆଟେଣ୍ଡ କର। ଯେତେ କ୍ୱେଶ୍ଚିନ୍ ପାରିବ ସେତେ କ୍ୱେଶ୍ଚିନ୍ ଏକ୍ସାମରେ ମାନେ ଅବିକା ଆଟେଣ୍ଡ କରିଦିଅ। ଏକ୍ସାମରେ ଏତେ କ୍ୱେଶ୍ଚିନ୍ ଆଟେଣ୍ଡ କରିବ ନାହିଁ, ଏକ୍ସାମରେ ସିଓର ସଟ୍ ହିଁ ଆଟେଣ୍ଡ କରିବ। ଆଉ ଗୋଟେ ଜିନିଷ, ଅବିକା ଏକ୍ସାମ ପ୍ରେସର ଥିବ ତମ ଉପରେ, ତମକୁ ଲାଗୁଥିବ କି କିଛି ଜିନିଷ ମୁଁ ପଢୁଛି କିନ୍ତୁ ସେଇଟା ମୋ ମୁଣ୍ଡରୁ ବାହାରି ଯାଉଛି। ମାନେ ଯେମିତିକି ମେକାନିକ୍ସର ସେକେଣ୍ଡ ଚାପ୍ଟର ପଢିଲା ବେଳକୁ, ପଢିକି ଥାର୍ଡ ଚାପ୍ଟର କି ଫୋର୍ଥ ଚାପ୍ଟର ଆଡକୁ ଗଲା ବେଳକୁ ତମକୁ ଲାଗୁଥିବ ମୁଁ ସେକେଣ୍ଡ ଚାପ୍ଟରର କିଛି କନସେପ୍ଟ ମୁଣ୍ଡରୁ ବାହାରି ଯାଇଛି। ସେଇ ଜିନିଷଟା ଟିକେ ଆଭଏଡ କର। ସେ ଜିନିଷ ସମସ୍ତଙ୍କ ସହିତ ହୁଏ, ଆମ ସହିତ ବି ହେଇଥିଲା, ସେଇଟା ହବ। କିନ୍ତୁ ତମେ ଭଲସେ ରିଭିଜନ କଲେ ସେଇଟା ଠିକ ହେଇଯିବ। ଏକ୍ସାମରେ ଠିକ ଠାକ ମନ ପଡିବ। କାମଲି ସବୁ ଜିନିଷ କର, ଠିକ ରହିବ। ଆଉ ଅନନେସେସାରୀ ଡିଷ୍ଟ୍ରାକ୍ସନ୍ସ ନିଜ ଲାଇଫରୁ ହଟାଅ। ଯଦି ତମ ପାଖରେ ସୋସିଆଲ ମିଡିଆ ଅଛି, ସୋସିଆଲ ମିଡିଆକୁ ବାହାର କର। କିଛି ବି ସୋସିଆଲ ମିଡିଆ ଆଡିକ୍ସନ ତମର ଅଛି, ସେ ଜିନିଷଟା ଦୟାକରି ଏ 3 ମାସ ଇଗ୍ନୋର କରିଦିଅ। ଏ 3 ମାସ ପରେ ତମେ ଯେତେ ସୋସିଆଲ ମିଡିଆ ଚଲେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଅବିକା ଯଦି ତମେ ଟିକେ ଡିଷ୍ଟ୍ରାକ୍ଟ ହେଇଗଲ, ସେଇଟା ତମ ରାଙ୍କ ଖରାପ କରିଦବ।
ଓକେ, ଆଉ ପଢ଼ାପଢ଼ି କ'ଣ କରିବେ କେମିତି?
ପଢାପଢି ମେକାନିକ୍ସ ତ ନୋ ଡାଉଟ ସାର୍, ଆପଣ ଯେତିକି ପଢେଇଥିବେ ସେମାନଙ୍କ ପାଇଁ ସେତିକି ମୋର ଦ୍ୟାନ୍ ଇନଫ। ତାଠୁ ବାହାରେ କିଛି କନସେପ୍ଟ ଆସିବ ହିଁ ନାହିଁ। ବାକି ରହିଲା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ସାର୍ ଯୋଉ ହିସାବରେ ତମମାନଙ୍କୁ ଫୋକସ କରିବା ପାଇଁ କହିଛନ୍ତି, ସେଇ ହିସାବରେ ଫୋକସ କରିବ। ଫାର୍ଷ୍ଟ ହଉଛି ମେକାନିକ୍ସ, ତାପରେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ଦେନ୍ ମ୍ୟାଥମେଟିକ୍ସ। ଯାହାର ମ୍ୟାଥମେଟିକ୍ସ ଭଲ ହଉଛି, ସେ ଆଗ ମ୍ୟାଥମେଟିକ୍ସ ଉପରେ ଫୋକସ କରିପାରିବ। ଆଉ ପଢାପଢି କିଛି ପୋର୍ସନରେ ଯଦି ତମର ପ୍ରୋବ୍ଲେମ ରହୁଛି, ଦେନ୍ କଣ ପ୍ରୋବ୍ଲେମ ରହୁଛି ସେଇଟା ପଚାରି ଦିଅ, ମୁଁ କହିଦଉଛି।
ହଁ, କାହାର କିଛି ଡାଉଟ୍ ଅଛି ଯଦି ପଚାର, କିଛି କିଏ ଜାଣିବାକୁ ଚାହୁଁଥିବ, ମାନେ ତମର କିଛି ଡିଷ୍ଟ୍ରାକ୍ସନ୍ ହେଉଥିବ, ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସୁନଥିବ, ଆସ୍କ, ମାନେ କିଛି କ୍ୱେଶ୍ଚନ୍।
ସାର୍।
ହଁ।
ହଁ ଦିଦି, ମୋର ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ଜମାରୁ ପଢିବାକୁ ହିଁ ଇଚ୍ଛା ହଉନି।
ଓକେ, ବୁଝିଲି। ଦେଖ, ତମର ଫର୍ଷ୍ଟ ଭୁଲ କଣ ରହିଲା ଜାଣିଛ? ତମେ ସାର୍ଙ୍କ କ୍ଲାସ ହିଁ ଆଟେଣ୍ଡ କଲନି ଭଲରେ। ତମ ବ୍ୟାଚରେ ଏଇଟା ମୁଁ ତମକୁ ଲଗେଇକି, you must attend the classes first. ତମେ ଫର୍ଷ୍ଟ ସେ କ୍ଲାସ ଭଲସେ ଆଟେଣ୍ଡ କରିବ, ତାପରେ ଦେଖିବ ତମର ହଉଛି କି ହଉନି। ରିଭିଜନ କଥା ତ ପରେ ଆସୁଛି। ତମକୁ ଫାର୍ଷ୍ଟ ଭଲସେ କ୍ଲାସ ଆଟେଣ୍ଡ କରିବାର ଥିଲା। ଯଦି ତମେ ଭଲସେ କ୍ଲାସ ଆଟେଣ୍ଡ କରିବନି, ଦେନ୍ ତମକୁ ଏମିତି ହିଁ ଲାଗିବ କି ମୋର ଇଣ୍ଟରେଷ୍ଟ ଆସୁନି। ବଟ୍ କିଛି ଅସୁବିଧା ନାହିଁ, ଅବିକା ବି ତମ ପାଖରେ ଟାଇମ ଅଛି, ତମ ପାଖରେ ଫୁଲ ରେକର୍ଡେଡ ଭିଡିଓଜ ଅଛି ଟେଲିଗ୍ରାମରେ। ଯାଅ ଆଣ୍ଡ ମୂଳରୁ ଷ୍ଟାର୍ଟ କର।
ତମେ ମାନେ ଯଦି ଇଣ୍ଟରେଷ୍ଟ ଆଣିବନି, ତାହେଲେ ତମ ପାଇଁ କି ଏକ୍ସାମରେ ଯାଇ କରିକି ଆସିବେନି। ମନେ ରଖ, ତମକୁ ଯଦି ଗୋଟେ ଭଲ କଲେଜ ଦରକାର, ତାହେଲେ ପଢିବାକୁ ତମକୁ ହିଁ ପଡିବ, ଇଣ୍ଟରେଷ୍ଟ ବି ତମକୁ ହିଁ ଆଣିବାକୁ ପଡିବ। ଆଉ ତମକୁ ଯଦି ଭଲ କଲେଜ ଦରକାର ନାହିଁ, ଦେନ୍ ଛାଡ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପଢନି, ଆସିବନି ଭଲ କଲେଜ। ସୋ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ସବୁ ପୋର୍ସନ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରିକାଲରେ ପିଲା ଆମର ବହୁତ ଭଲ କରିକି ଆସିଥିଲେ, because କିଛି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଡାଇରେକ୍ଟ କ୍ୱେଶ୍ଚିନ୍ ପୁରା ପଡେ। ତେଣୁ ସେ ପୋର୍ସନ ଯଦି ତମେ ପଢିବାକୁ ଇଚ୍ଛା ହଉନି, ସ୍କିପ୍ କରୁଛ, ତାହେଲେ ତମ ରାଙ୍କ କମିବ ହିଁ କମିବ। ତ ଇଣ୍ଟରେଷ୍ଟ ଆଣ। ଆଉ ଯଦି ଇଣ୍ଟରେଷ୍ଟ ନ ଆସୁଛି, ତାହେଲେ ୟୁଟ୍ୟୁବକୁ ଯାଅ, ଦି ତିନିଟା ମୋଟିଭେସନାଲ ଭିଡିଓଜ ଦେଖିଦିଅ, ଠିକ ହେଇଯିବ। ବଟ୍ ମୁଁ ପ୍ରିଫର କରିବି କି ତମେ ମାନେ ଭାବ କି ତମକୁ କୋଉ କଲେଜ ଦରକାର ଆଉ ସେ କଲେଜ ପାଇଁ କେତିକି ରାଙ୍କ ଦରକାର, ସେତିକି ହିଁ ଇନଫ ତମ ପାଇଁ ଇଣ୍ଟରେଷ୍ଟ ଆଣିବାକୁ। ଠିକ ଅଛି? ଇଣ୍ଟରେଷ୍ଟ ଯଦି ନ ଆଣିବ, ତମକୁ ଭଲ କଲେଜ ଦରକାର ନାହିଁ, ଆଶା ଛାଡିଦିଅ ଭଲ କଲେଜର। Harsh but real. ଆଉ ଗୋଟେ ଜିନିଷ ହଉଛି କଣ ନା, ଇଲେକ୍ଟ୍ରିକାଲ ର ଫର୍ମୁଲା କରିକି ତମକୁ କ୍ୱେଶ୍ଚିନ୍ ପ୍ରାକ୍ଟିସରେ ଟିକେ ଇଏ ହଉଥିବ, ଦିକ୍କତ ହଉଥିବ, ଯୋଉଟା କି ମତେ ବି ହଉଥିଲା। ଆଉ ମତେ ବି ସେମ୍ ଜିନିଷ ମୋ ସିନିୟର୍ସ କହିଥିଲେ, ଯୋଉଟା କି ମୁଁ ତମମାନଙ୍କୁ କହିବି କି କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ବସିକି ଟାଇମ ଦିଅ। ଖରାପ ଲାଗୁଛି, ବୋର ଲାଗୁଛି, ବଟ୍ ପ୍ରାକ୍ଟିସ କର। You have to force yourself.
ଆଉ ଇଲେକ୍ଟ୍ରୋନିକ୍ସ ଟା କେମିତି କଣ ପଢିବାର ଅଛି?
ସେମ୍ ଜିନିଷ ଇଲେକ୍ଟ୍ରୋନିକ୍ସ ପାଇଁ। ତମେ କ୍ଲାସ ଆଟେଣ୍ଡ କରିଥିଲ?
ମାନେ ବହୁତ କମ ହିଁ କରିଛି ଇଲେକ୍ଟ୍ରୋନିକ୍ସ କ୍ଲାସ।
ମୋର ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆସିବ କି ତମେ କାହିଁ ଏତେ କମ କ୍ଲାସ ଆଟେଣ୍ଡ କରିଥିଲ, କାହିଁକି?
ମାନେ class first lecture, second lecture କରିଥିଲି, କିନ୍ତୁ ପଡ଼ିଲାନି ତ ମୁଁ ଛାଡିଦେଲି ପୁଣି ଅଧାରୁ।
ଠିକ ଅଛି, ତମ ପାଖରେ ଏବେ ତାହେଲେ ନୋଟ୍ସ ନାହିଁ?
ନା, ଇଲେକ୍ଟ୍ରୋନିକ୍ସ ଜମାରୁ କିଛି ବି ନୋଟ୍ସ ରଖିନି ମୁଁ, ମାନେ ମୁଁ ନିଜେ ବନେଇନି ଜମାରୁ।
ଠିକ ଅଛି, ଠିକ ଅଛି, ପ୍ୟାନିକ ହୁଅନି ଜମା। ଆରାମସେ ଏଠିକି ଯାଅ, ଟେଲିଗ୍ରାମକୁ ଯାଅ, ଟିକେ ଟାଇମ ଲାଗିବ, ନିଜ ଲେକ୍ଚର୍ସ ଖୋଜ। ଠିକ ଅଛି? ଲେକ୍ଚର୍ସ ଦେଖ, ଫାର୍ଷ୍ଟ ଦେଖ, ଦେନ୍ ଟପିକ ୱାଇଜ ନିଜ ଲାଙ୍ଗୁଏଜରେ ନୋଟ ବନାଅ, ଯେମିତି ତମେ ନିଜେ ପଢିକି ବୁଝିପାରୁଥିବ ଜିନିଷ। ଫାର୍ଷ୍ଟ ଆଗ ନୋଟ ବନେଇ ଦିଅ। 15 ଦିନ ମତେ ଲାଗୁଛି ହାଇଏଷ୍ଟ ଲାଗିବ। ତମ ପାଖରେ ଯଦି ଲେକ୍ଚର୍ସ ଭିଡିଓ ଅଛି ଆଣ୍ଡ ତମେ ଦିନରେ ଇନଫ ଟାଇମ ଦଉଛ ଲେକ୍ଚର ଭିଡିଓ ଦେଖିବାରେ, ତାହେଲେ ତମକୁ ହାର୍ଡଲି 15 ଦିନ ଭିତରେ ତମର ସବୁ ନୋଟ ଫୋଟ କଭର ହେଇଯିବ, ହେଲା। ଆଉ PDF ତ ଅଛି, ତମେ ଯଦି ଚାହିଁବ ସେ PDF କୁ ବି ତମେ ମର୍ଜ କରିକି ରଖିପାରିବ, ସୋ that ତମକୁ ରିଭିଜନରେ ହେଲ୍ପ ମିଳିବ। ତ ସେଇ ଜିନିଷ ଫାର୍ଷ୍ଟ କର, ଯାଇକି ଆଗ ଟେଲିଗ୍ରାମରେ ଭିଡିଓଜ ଦେଖିବା ଷ୍ଟାର୍ଟ କର। ଇଚ୍ଛା ହଉନି, ଷ୍ଟିଲ୍ ବସି ଦେଖ, କାରଣ ଏଇଟା ଆଉ କେହି ହେଲ୍ପ କରିପାରିବେନି ତମକୁ, ଆଟଲିଷ୍ଟ ତମକୁ ହିଁ ପଢିବାକୁ ପଡିବ। ତ ଯାଇକି ଟିକେ କଷ୍ଟ କରିକି ସେଠି ଦେଖିକି ରିଭିଜନ କରିବାକୁ ଟ୍ରାଏ କର। ସାର୍ ବି ତ ମାରାଥନ କ୍ଲାସ କରିବେ ମତେ ଲାଗୁଛି ଇଲେକ୍ଟ୍ରୋନିକ୍ସ ର, ତ ସେଇ ଟାଇମରେ ଆଉ ଟିକେ ରିଭିଜନ ହେଇଯିବ। ପଢ, ହେଇଯିବ। ଇଲେକ୍ଟ୍ରୋନିକ୍ସ ଏତେ ବି କଷ୍ଟ ନୁହଁ, ଟିକେ ଥିଓରିଟିକାଲ ଲାଗେ ଆଉ ଟିକେ ପ୍ରୋବ୍ଲେମ କଲାବେଳେ ଟିକେ କଷ୍ଟ ଲାଗେ, କିନ୍ତୁ ଏତେ କଷ୍ଟ ନୁହଁ, ବ୍ୟସ୍ତ ହୁଅନି।
ଆଉ କାହାର କିଛି ଡାଉଟ୍ ଅଛି?
ସାର୍, ଯୋଉ କଲେଜର କଲେଜର ଯେତିକି ସବୁ ରହୁଛି ପ୍ରାକ୍ଟିକାଲ, ରିଟେନ ପ୍ରାକ୍ଟିକାଲ ଲେଖିବା ପାଇଁ ରହୁଛି, ନୋଟ ରହୁଛି, କଲେଜ ସହିତ ଟାଇମ ମ୍ୟାନେଜମେଣ୍ଟ।
ଓକେ ସାର୍, ଯାହାର ବି ଡାଉଟ୍ ଅଛି।
ହଁ, ଗୁଡ୍ କ୍ୱେଶ୍ଚିନ୍।
ସାର୍, କ୍ଲାସ ଷ୍ଟାର୍ଟିଂରୁ ହିଁ ତମମାନଙ୍କୁ କହିଥିବେ କି ତମେ ସପ୍ତାହରେ 3 ଦିନ କ୍ଲାସ ଯିବ, ଏଇଟା ସାର୍ ନିଶ୍ଚୟ କହିଥିବେ, ଫାର୍ଷ୍ଟ କଥା। ଆଉ ଯଦି ବି ତମର ଆଟେଣ୍ଡାନ୍ସ ପ୍ରୋବ୍ଲେମ କିଛି ରହୁଛି, ତାହେଲେ ତମକୁ କ୍ଲାସ ଯିବାକୁ ପଡୁଥିବ। ବଟ୍ ହଁ, ତମେ ଯଦି ଟିକେ ଟାଇମ ବାହାରି କରିବ, ତମେ ଯଦି ନିଜ ସ୍ଲିପ୍ ସାଇକେଲ ଠିକ ରଖିବ ଆଉ ଟିକେ ଠିକରେ ସକାଳ ଆଉ ସନ୍ଧ୍ୟାକୁ ମ୍ୟାନେଜ କରିବ, ତାହେଲେ ତମେ ଆରାମସେ ତା ଭିତରେ ସବୁ ଜିନିଷ କରିବାକୁ ପଡିବ। ଏକ୍ସଟ୍ରା ଟିକେ ଏଫର୍ଟ ଲଗେଇବାକୁ ପଡିବ, ତମକୁ ରାତି 12ଟା ପର୍ଯ୍ୟନ୍ତ ବସି ଟିକେ ଲେଖିବାକୁ ପଡିବ। ଆଉ ମୁଁ ତ ଗୋଟେ ଜିନିଷ କରୁଥିଲି କି ଏକ୍ସାମ ଯେତେବେଳେ କାଲି ହିଁ ପ୍ରାକ୍ଟିକାଲ ଅଛି, ତା 2 ଦିନ ପୂର୍ବରୁ ଲେଖା ଷ୍ଟାର୍ଟ। ତାହେଲେ ଟିକେ ଡେଲି ଟାଇମ ବାହାରି କର, ଲେଖିଦିଅ। ଆଉ ମୁଁ ତମକୁ ପ୍ରିଫର କରିବି, ତମମାନେ 4 ଘଣ୍ଟା ଡେଲି ଓଜେଇକୁ ଦିଅ, ଫୁଲ 4 ଘଣ୍ଟା ଅବିକା ଓଜେଇକୁ ଦବ। ଯେତେବେଳେ 10-12 ଘଣ୍ଟା ଦବାର ଟାଇମ ଆସିବ, 10 ଘଣ୍ଟା ଦବାର ଟାଇମ ଆସିବ, ସେତେବେଳେ ତମେ ଦବ। ଅବିକା ତମର ଫେବୃଆରୀ ମାସଟା 4 ଘଣ୍ଟା ଫୁଲ ରିଭିଜନକୁ ଦିଅ ନିଜର। ଯୋଉମାନେ ପଢି ସାରିଛ ଆଉ ଯୋଉମାନେ ପଢି ସାରିନ, ସେମାନେ ସେ 4 ଘଣ୍ଟା ଟ୍ରାଏ କର ଇଏ କରିବାକୁ, ଲେକ୍ଚର୍ସ ଭିଡିଓ ଦେଖିବାକୁ।
ଆଉ କଲେଜ ଯେତେବେଳେ ତମମାନେ ଖାଲି ବସୁଛ, ଟାଇମ ପାସ୍ କରିବା ଛାଡିକି ଟ୍ରାଏ କର କି ତମେ ଓଜେଇ ନୋଟ ଖୋଲିକି ବସି ପଢୁଛ ଆଉ ତମ ପ୍ରାକ୍ଟିକାଲସ ବଗେରା ସେ ଟାଇମରେ ସାରୁଛ। କଲେଜରେ ସବୁ ପିରିୟଡ ପଢା ହୁଏନି, ମଝିରେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଘଣ୍ଟେ ଏମିତି ଟାଇମ ମିଳିଯାଏ।
ହଁ।
ତ ସେ ଟାଇମରେ ତମମାନେ ବସି ପ୍ରାକ୍ଟିକାଲ ଲେଖ। ଯାହାବି ତମର ଲେଖିବା ବାକି ରହିଯାଉଛି, ଆସାଇନମେଣ୍ଟ ବାକି ରହିଯାଉଛି। ଡିପ୍ଲୋମାରେ ଏତେ ଆସାଇନମେଣ୍ଟ ଆଉ ପ୍ରାକ୍ଟିକାଲ ଦିଆ ହୁଏନି, ଯେତିକି ଦିଆ ହଉଛି ସେତିକି ସାରିଦିଅ କଲେଜରେ ବସିକି, ସୋ that ତମକୁ ପରେ ଆଉ ବର୍ଡନ ରହିବନି, ଘରେ ଆସି ଖାଲି ଓଜେଇ ପାଇଁ ପଢିବ।
ମଙ୍ଗଳବାର ପଳେଇବଣି ଝାରସାଗର।
ହଁ, ହଉ।
ତାଙ୍କର ଫେର ଭାଇ ଆଇଛି।
ସିଏ ୟାଙ୍କର ଜାଣିନାହାନ୍ତି କଣ, ଆସିବାର ଅଭିଯୋଗ ଅଛି ପୁରା।
ଦିଦି, 10 to 5 class ପରେ କେମିତି ପଢା ମ୍ୟାନେଜ?
ସିଏ ଜଣା ଦଣ୍ଡିଆ ବୁଲିକି, ମାନେ ସିଏ ଡାଇରେକ୍ଟ
ଦେଖ, 10ରୁ 5 କ୍ଲାସ୍ ତ ହଉଛି ସମସ୍ତଙ୍କର। 5 ପରେ ଟ୍ରାଏ କର ତମେ ଫ୍ରେଶ ହେଇକି 7ଟାରେ ପଢିବାକୁ ବସିଯିବ, ହେଲା। ଗୋଟେ ପାୱାର ନ୍ୟାପ୍ ନେଇପାରିବ ତମେ ଆରାମସେ 5ଟାରୁ ଆସିକି ଫ୍ରେଶ ହେଇକି। ତମର ଯଦି କିଛି ଟାଇମ ୱେଷ୍ଟ କରିବାକୁ ନାହିଁ, ତାହେଲେ ତମେ ଆରାମସେ ଗୋଟେ ପାୱାର ନ୍ୟାପ୍ ନେଇକି 7ଟା 7:30 ସୁଦ୍ଧା ପଢିବାକୁ ବସିଯିବ। କ୍ଲାସ ଟାଇମରେ ଉଠିଯିବ। କ୍ଲାସ ସରିଲା ପରେ ମେକ୍ ସିଓର ତମେ କ୍ଲାସରେ ଯାହା ଯାହା ପଢା ହେଇଛି ସବୁକୁ ରିଭିଜନ କରିଦଉଛ ଥରେ। ସେତେବେଳେ ଥରେ କ୍ଲାସ ଆଟେଣ୍ଡ କରିଦବ, ଥରେ ରିଭିଜନ କରିଦବ, ଶୋଇବା ପୂର୍ବରୁ ଥରେ ପଢିଦେଇ ଶୋଇବ ଖାଇଲା ପରେ।
ସିଏ ମାନେ
ଏତିକି ମୋର ଦାନ୍ ଏନଫ୍ ତମର ଗୋଟେ ଦିନ କ୍ଲାସ ପାଇଁ। ଆଉ ତମେ ଯଦି ଏଇଟା କରି କରିକି ଆସୁଛ, ଦେନ୍ ବହୁତ ହି ଭଲ କଥା। ଆଉ ଯୋଉମାନେ କରିନାହାନ୍ତି, ସେମାନଙ୍କୁ ଟିକେ ଏକ୍ସଟ୍ରା ଟାଇମ ଦବାକୁ ପଡିବ। କଲେଜ ତମ ଟାଇମ ପାସ୍, ସେଥିରୁ ସବୁ ଟାଇମ ବାହାରି କର ଆଉ ଏଥିରେ ୟୁଟିଲାଇଜ କର।
ସିଏ ନଗଲେ ଯାଇକି ସାଇନ୍ ନ କଲେ ସିଏ ତାକୁ ଇଏ କରି କାଢ଼ିକି।
ସିଏ କେସଟା ହ୍ୟାଣ୍ଡଲିଂ କରିଦେଇଥିଲା ତିନିଥର।
ବାକି କାହାର କିଛି ପଚାରିବାର ଅଛି ଯଦି ଚାଟ୍ ବକ୍ସରେ ଲେଖିଦିଅ।
ସାର୍ଙ୍କୁ ସେ ମାଗୁଛନ୍ତି ଭାଇ, ଇଏ କଣ ଭାଇ କେସଟା 2 ଲକ୍ଷ ଟଙ୍କା
ଦେଖ, ମ୍ୟାଥମେଟିକ୍ସ ର ଷ୍ଟ୍ରାଟେଜି ହଉଛି ଟପିକ୍ସ ର ଭଲରେ ନୋଟ ବନେଇଥିବ। ଫାଷ୍ଟ ତ ସେ ନୋଟ ର ଗୋଟେ ଚାପ୍ଟର ର ଫର୍ମୁଲା ନୋଟ ବନାଅ, ଯୋଉଥିରେ କି ତମର ଗୋଟେ ବସ୍ ଫର୍ମୁଲା ରହିବ। ଦେନ୍ ଗୋଟେ ଗୋଟେ ଫର୍ମୁଲାର ଆଟଲିଷ୍ଟ ତମେ ଗୋଟେ ଦି ଟାଇପ୍ସ ତ ମିନିମମ୍ ଟୁ ଟାଇପ୍ସ ର ଇଏ କରିବ। ଯଦି ତମେ ଭଲରେ ସବୁ କ୍ଲାସ ଆଟେଣ୍ଡ କରିଛ ଆଣ୍ଡ ଭଲରେ ବୁଝିଛ, ତାହେଲେ ତମେ ଗୋଟେ ଫର୍ମୁଲାର ଆଟଲିଷ୍ଟ ଦି ଟାଇପ ର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ କି କୋଉ କ୍ୱେଶ୍ଚିନ୍ ଏ ଫର୍ମୁଲାରୁ ଆସିପାରେ। ଆଣ୍ଡ ତମମାନଙ୍କ ପାଇଁ ଯଦି PYQ ଅଛି, ସାର୍ ପଠେଇଥିବେ କିଛିଟା ସାମ୍ପଲ ପେପର୍ସ ବି ପଠେଇଥିବେ ତମକୁ, କେତେଟା ଷ୍ଟଡି ମେଟେରିଆଲ ସେଣ୍ଡ କରିଥିବେ, ତ ସେଥିରୁ ଦେଖ ସେ ଫର୍ମୁଲାରୁ କଣ କଣ ଆସିପାରୁଛି। ଆଣ୍ଡ ଗୋଟେ ଚାପ୍ଟର ସାରିବ, କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ଗୋଟେ କିଛି ସାରିବ ପୋର୍ସନ, ଦେନ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ। ଏଇ ଜିନିଷ ସେମ୍ ମ୍ୟାଥମେଟିକ୍ସ ର ସବୁ ଚାପ୍ଟର ପାଇଁ ଆପ୍ଲାଏ କରିପାରିବ ତମମାନେ। ବାକି ଯଦି ଫର୍ମୁଲା ବଗେରା ତମର କିଛି ପ୍ରୋବ୍ଲେମ ହଉଛି, ତାହେଲେ ଟ୍ରାଏ କର ଟିକେ ତାକୁ ମନେ ରଖିବା ପାଇଁ ଆଣ୍ଡ ବୁଝିବା ପାଇଁ। ଆଉ ମ୍ୟାଥମେଟିକ୍ସ ର ତ ଗୋଟେ ହିଁ ଷ୍ଟ୍ରାଟେଜି ସବୁବେଳେ, କ୍ୱେଶ୍ଚିନ୍ ପ୍ରାକ୍ଟିସ। ଆଉ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ତମ ପାଇଁ ସେତେ ଭଲ।
ରୋଲ କରିବନି ପକା ରୋଲ ହବ।
How to make electrical notes? Electrical notes ସେମିତି ହିଁ ବନେଇବ ଯେମିତି ସାର୍ ପଢେଇଛନ୍ତି, ପୁରା ସିଲାବସ ୱାଇଜ ଯାହା ଯାହା ସାର୍ ପଢଉଛନ୍ତି ଉପରେ ହେଡିଙ୍ଗ ଦବ, ତାପରେ ଲେଖି ସାରିବ, ଲେଖି ଚାଲିବ। ଯାହା ବି ଫର୍ମୁଲା ଅଛି ଲେଖିବ, ଯାହା ବି ତମକୁ ଛୋଟ ଛୋଟ ଇନଫରମେସନ ମିଳୁଛି ତାକୁ ବି ଲେଖିବ। ଆଉ ମେକ୍ ସିଓର କି ନୋଟ ତମେ କାହାଠୁ କପି କରୁନ, ନୋଟ ତମେ ନିଜ ଭାଷାରେ ବନେଇବ। ଯଦି ତମକୁ ମାନେ ଲାଗୁଛି କି ଇଲେକ୍ଟ୍ରିକାଲ ନୋଟ ଆମର ଟିକେ ଏପଟ ସେପଟ ଅଛି କି ସ୍ଲାଇଡରେ ଆମକୁ ବୁଝ ଯୋଉ ପୋର୍ସନ ବୁଝା ପଡୁନି, ସାର୍ ସବୁବେଳେ ଆଭେଲେବଲ ଅଛନ୍ତି, ସାର୍ଙ୍କୁ ପଚାର କି ସାର୍, ଏଇ ଜିନିଷ ମତେ ବୁଝା ପଡୁନି। ଆଉ ଇଲେକ୍ଟ୍ରିକାଲ ନୋଟ ସବୁ ଟପିକ ଲେଖିବ, ତା ତଳେ ତାର ଇନଫରମେସନ ଲେଖିବ, ଡେଫିନେସନ, ଫର୍ମୁଲା ଯାହା ହେଲା ସବୁ ଇନକ୍ଲୁଡ କରିବ ତା ଭିତରେ। ଆଉ ମେକ୍ ସିଓର କି ତମେ ବନଉଛ ଆଣ୍ଡ ଦେନ୍ ଏପଟେ କ୍ୱେଶ୍ଚନ ପ୍ରାକ୍ଟିସ ବି କରୁଛ। ଏମିତି ନାହିଁ କି ବସ୍ ନୋଟ ବନେଇଦେଲ ଆଣ୍ଡ ତାପରେ ତମେ କ୍ୱେଶ୍ଚନ ପ୍ରାକ୍ଟିସ କରୁନ। ତ ତମେ ଯଦି ସେଗୁଡା ଭଲସେ ବୁଝି ବି ଥିବ କନସେପ୍ଟ, ସେଟା କିଛି ହବନି, ଲାଷ୍ଟକୁ ସେଟା ହେଲ୍ପ ହିଁ କରିବନି ତମମାନଙ୍କୁ।
ପେପର କେସ୍ ନମ୍ବର ଦେଲା, ସେ ଯାଇକି ତାଙ୍କୁ ଦେଲା ଯାଇକି। ଆଉ କେସ୍ ନମ୍ବର ଦେଲା ପରେ ସିଏ ଆମକୁ
ସ୍ମାର୍ଟ ୱାର୍କ ଆଉ ହାର୍ଡ ୱାର୍କ ର ଷ୍ଟ୍ରାଟେଜି କଣ ରହିବ ଓଜେଇର?
ସିଏ କହିଲେ ନମ୍ବର କେସ୍ଟା
ଓକେ, ତ ଯଦି ତମେ ହାର୍ଡ ୱାର୍କ କରିଦେଇଛ, ତାହେଲେ ତମେ ସ୍ମାର୍ଟ ୱାର୍କ କରିପାରିବ। It's my point of view. ବାକି ରହିଲା ସ୍ମାର୍ଟ ୱାର୍କ କରିବା କଥା, ତାହେଲେ ସାର୍ଙ୍କଠୁ ଅଧିକ ସ୍ମାର୍ଟ ୱାର୍କ ତମଠୁ କେହି କରଉନଥିବେ। ସାର୍ ଯେତିକି ସର୍ଟକଟ୍ କହନ୍ତି, ସେଟା କୌଣସି ଟିଚର କହନ୍ତିନି। ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ। ସାର୍ ତମକୁ ଯେତିକି ସର୍ଟକଟ୍, ସାର୍ ତମକୁ ଯେତିକି ଷ୍ଟ୍ରାଟେଜି, ସାର୍ ତମକୁ ଯେତିକି କ୍ୱେଶ୍ଚନ ଭିତରେ ଟ୍ରିକ୍ସ ବତାନ୍ତି, ସେଇଟା ହିଁ ସ୍ମାର୍ଟ ୱାର୍କ ହେଇଯାଏ। ଆଉ ତମେ ଯଦି ହାର୍ଡ ୱାର୍କ କରିନ, ତାହେଲେ ସ୍ମାର୍ଟ ୱାର୍କର କିଛି ଭ୍ୟାଲ୍ୟୁ ନାହିଁ। ତ ତମେ ଫର୍ଷ୍ଟ ଫୋକସ କର କନସେପ୍ଟ ସାରିବା ଉପରେ, ତ ସେଇଟା ରହିବ ତମର ହାର୍ଡ ୱାର୍କ। ରିଭିଜନ ଟାଇମରେ ଆଉ କ୍ୱେଶ୍ଚନ ପ୍ରାକ୍ଟିସ ଟାଇମରେ ଟ୍ରାଏ କର ନିଜ ଟ୍ରିକ୍ସ, ନିଜର ସିମ୍ପଲ ଟ୍ରିକ୍ସ ବାହାରି କରିବାକୁ, ୟା ଫିର ସାର୍ ଯାହା ଟ୍ରିକ୍ସ ଦଉଛନ୍ତି ତାକୁ ଆପ୍ଲାଏ କରିବାକୁ। ଆଉ କଲେଜ ଉପରେ ଟିକେ ଧ୍ୟାନ କମ ଦିଅ। ଯୋଉମାନେ ବି କଲେଜ ଉପରେ ଟିକେ ଏକ୍ସଟ୍ରା ଧ୍ୟାନ ଦେଇ ଦଉଛ, 15 ଦିନ ୟା ଫିର 10 ଦିନ କହିବାକୁ ଗଲେ ଡିପ୍ଲୋମା ଏକ୍ସାମ 10 ଦିନ ମୋର ଦାନ ଇନଫ ତମମାନେ ପଢିକି ଏକ୍ସାମରେ ଭଲ ମାର୍କ ରଖିବା ପାଇଁ। ଭଲ ମାର୍କ ଇନ the sense ତମ 85% ଆବଭ ରଖିବା ପାଇଁ ମୋର ଦାନ ଇନଫ 10 ଡେଜ। ତ 10 ଡେଜ କୁ ଛାଡିକି ବାକି ସବୁ ଓଜେଇ ପାଇଁ ଦିଅ, ମୁଁ ତ ସେଇଟା ହିଁ କହିବି। ଆଉ ଏଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ସବୁ ପିଲା କରନ୍ତି, ଯୋଉମାନେ ଭଲ ର୍ୟାଙ୍କ ଆଣିଛନ୍ତି ସେମାନେ କରନ୍ତି। ସେମାନେ ୟା ଉପରେ ବେଶୀ ଫୋକସ କରନ୍ତିନି ସେମିଷ୍ଟାର ଉପରେ, କାରଣ ତମେ ପରେ ଜାଣିବ କି ସେମିଷ୍ଟାର ଏକ୍ସାମ ର ମାର୍କର କିଛି ଭ୍ୟାଲ୍ୟୁ ନାହିଁ। ଅବିକା ତମ ପାଇଁ କେବଳ ଓଜେଇ ଇମ୍ପୋର୍ଟାଣ୍ଟ, ମନେ ରଖ।
ଦେଖା ଉପରେ ଡିପେଣ୍ଡ ରହିଲା ତାଙ୍କ ଛାଡ଼ିବେ, ପଇସା ଭରିବେ।
ଦିଦି।
କ୍ୱେଶ୍ଚନ ପ୍ରାକ୍ଟିସ କୋଉଠି କରିବ?
ଦିଅ ନହେଲେ ଟଙ୍କା ଦିଅ, ନହେଲେ 3 ମାସ
କି କହିଲେ କି ମତେ କିଛି?
ହଁ ଦିଦି, ମୁଁ ପଚାରୁଥିଲି କି ରିଭିଜନ କେମିତି କଣ ଷ୍ଟାର୍ଟ କରିବି, ମାନେ ରିଭିଜନ କରିବି ହିଁ କେମିତି?
ପଢିଛ କେତେ? ଯୋଉଠୁ ପଢିଛ ସେଇଠୁ ରିଭିଜନ କରିବ।
ମାନେ ହଁ, ସେଇ ମାନେ କେମିତି ରିଭିଜନ?
କେତିକି ପଢିଛ ତମେ କୁହ? ଦେଖ, ରିଭିଜନ ତମେ ଯଦି ମେକାନିକ୍ସ ର କହିବ, ତାହେଲେ ମୁଁ ଯେମିତି କରୁଥିଲି, ତମେ ଗୋଟେ ସକାଳେ ବସିବ, ସକାଳଟା ଇମ୍ପୋର୍ଟାଣ୍ଟ। ଦେଖ, ସକାଳ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ସକାଳୁ ସକାଳୁ ବସିବ, ନିଜ ନୋଟ ଧରିବ, ନୋଟ ତମର A to Z ସବୁ ଥିବ ନୋଟରେ। ନୋଟରେ ପଢିଦେଲ ଗୋଟେ ଚାପ୍ଟର ପୁରା, ରିକଲ୍ କରିବ ତମେ କଣ କଣ ଟପିକ୍ସ ପଢିଛ, ମାନେ କୋଉ କୋଉ ପୋର୍ସନ୍ସ ତମେ କଭର କରିଛ ରିଭିଜନରେ। ମାନେ ତମେ ତମର ଟପିକ୍ସ ଗୁଡା ଯୋଉଗୁଡା ଉପରେ ଥାଏ, ହେଡିଙ୍ଗସ ଦେଇଥାଅ, ତ ତମ ମାଇଣ୍ଡରେ ଥିବା ଦରକାର କି କଣ କଣ ମୁଁ ପଢିକି ଆସିଲି। ନେକ୍ସଟ ଛାଡିଦବ ସେତିକି, ଆଉ ଥରେ ସେକେଣ୍ଡ ଚାପ୍ଟର ପଢିବ, ସେମ୍ ରିକଲ୍ କରିବ। ସେକେଣ୍ଡ ଚାପ୍ଟର ପଢି ସାରିଲା ପରେ ରିକଲ୍ କରିବ କି ମୁଁ କଣ କଣ ଇଏ କରିଥିଲି। ଆଉ ଗୋଟେ ଜିନିଷ କରିବ, ରିଭିଜନ କଲା ବେଳେ ଗୋଟେ ପ୍ଲେନ ପେପର ସାଇଡରେ ରଖିଥିବ। ସେଥିରେ ଯେତେବେଳେ ଗୋଟେ ଚାପ୍ଟର ସାରିଲ, ଟପିକ୍ସ ଗୁଡା ମେନସନ କରିଦବ କି କଣ କଣ ଟପିକ୍ସ ତମେ ଫାର୍ଷ୍ଟ ଚାପ୍ଟରରେ ପଢିଲ, କଣ କଣ ଟପିକ୍ସ ତମେ ସେକେଣ୍ଡ ଚାପ୍ଟରରେ ପଢିଲ, କଣ କଣ ଟପିକ୍ସ ଥର୍ଡ ଚାପ୍ଟରରେ, ଫୋର୍ଥ ଚାପ୍ଟରରେ ପଢିଲ। ଆଉ ମେକ୍ ସିଓର କି ତା ପୂର୍ବରୁ ତମେ ସେ ଫର୍ମୁଲାଜ ଗୁଡା ବହୁତ ଭଲରେ ମୁଣ୍ଡରେ ଅଛି ଆଉ ତମ କନସେପ୍ଟ ଗୁଡା ଭଲରେ ବୁଝିଛ। ଯଦି ତମେ କନସେପ୍ଟ ବୁଝିନ, ତାହେଲେ ଫର୍ମୁଲା ବୁଝିପାରିବନି। ଯଦି ଫର୍ମୁଲା ତମର ମନେ ନାହିଁ, ତମେ କେବେ ଟପିକ୍ସ କଣ ପଢିଛ ସେଇଟା ବୁଝି ହିଁ ପାରିବନି। ତ ଫାର୍ଷ୍ଟ ତ ବୁଝିବା, ତାପରେ ରିଭିଜନ କରିବା। ତମେ ଯଦି ଭଲସେ ବୁଝି ଦେଇଛ, ଦେନ୍ ଏମିତି ଷ୍ଟାର୍ଟ କର। ଆଉ ଗୋଟେ ସରିଲା, ତାର ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ସବୁ କରିଦବ ଯାଇକି। ଯାହା ବି ଅଛି ତମ ପାଖରେ ଆଭେଲେବଲ କ୍ୱେଶ୍ଚିନ୍ ରିସୋର୍ସେସ୍, ସବୁ ଯାଇକି ଏକଥରେ ପ୍ରାକ୍ଟିସ କରିଦବ ଗୋଟେ ଚାପ୍ଟରର। ନେକ୍ସଟ ସେକେଣ୍ଡ ଚାପ୍ଟରକୁ ଯିବ, ଆଉ ଥରେ କରିଦବ। ଆଉ କନସିଷ୍ଟେନ୍ସି ମେଣ୍ଟେନ କରିବ ରିଭିଜନ କଲାବେଳେ, ମନେ ରଖ। ନା କି ମୁଁ ଆଜି ଦିଟା ଚାପ୍ଟର ପଢିଦେଲି, 2 ଦିନ ଛାଡିଦେଲି, ତାପରେ ଆଉ ଦିଟା ଚାପ୍ଟର ପଢୁଛି, ଭ୍ୟାଲ୍ୟୁ କିଛି ରହିବନି। ତମେ ଯଦି ଆଜି ଦିଟା ଚାପ୍ଟର କଭର କରିଛ, ମେକ୍ ସିଓର କି ତମେ କାଲି ବି ଦିଟା ଚାପ୍ଟର କଭର କରୁଛ ଆଉ ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛ। କନସିଷ୍ଟେନ୍ସି ମେନ୍ ଜିନିଷ। କନସିଷ୍ଟେନ୍ସି ମେଣ୍ଟେନ କର ରିଭିଜନ, ରିଭିଜନ ବହୁତ ହି ଭଲରେ ତମର ହେଇଯିବ। ଆଉ ବାକି ରହିଲା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ସେମ୍ ଜିନିଷ ଆପ୍ଲାଏ, ଖାଲି ତମକୁ ମ୍ୟାଥମେଟିକ୍ସରେ ଟିକେ ଏକ୍ସଟ୍ରା ଏଫର୍ଟ ଲଗେଇବାକୁ ପଡିବ। ସିଏ ହଉଛି କ୍ୱେଶ୍ଚିନ୍ ପ୍ରାକ୍ଟିସ ଅଲଗା ଅଲଗା ଟାଇପ୍ସ ର, କାରଣ ମ୍ୟାଥମେଟିକ୍ସରେ ଗୋଟେ ଟାଇପ୍ସ ର କ୍ୱେଶ୍ଚିନ୍ ଆସେନି, କିନ୍ତୁ ଏସବୁରେ ଗୋଟେ ଟାଇପ୍ସ ର ହିଁ କ୍ୱେଶ୍ଚିନ୍ ଆସେ। ହାର୍ଡଲି ତମର ତିନି ଚାରି ଟାଇପ, ତିନି ଚାରି ଟାଇପ ର ଆସୁଥିବ, କିନ୍ତୁ ମ୍ୟାଥମେଟିକ୍ସରେ ତମକୁ ଟିକେ ଏକ୍ସଟ୍ରା ଏଫର୍ଟ ଲଗେଇବାକୁ ପଡିବ, ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ। ନେକ୍ସଟ ହଉଛି କଣ, କ୍ୱେଶ୍ଚିନ୍ ପ୍ରାକ୍ଟିସ କୋଉଠି କରିବୁ? ସାର୍ ତମକୁ ଦେଇଥିବେ ରିସୋର୍ସେସ୍, ସେଥିରୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କର। ଯଦି ତମ ପାଖରେ ଉଷା ଅଛି, ଉଷାରୁ କର। ଯଦି ତମ ପାଖରେ ରେନବୋ ଅଛି, ରେନବୋରୁ କର। ଯାହା କ୍ୱେଶ୍ଚିନ୍ ପ୍ରାକ୍ଟିସ ତମକୁ ଲାଗୁଛି କି ତମେ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିପାରିବ କର। ଯାହା ତମ ପାଖରେ ଆଭେଲେବଲ ଅଛି ସବୁ କର, ଯଦି ତମ ପାଖରେ ଟାଇମ ଅଛି। ଆଉ ଯଦି ନାହିଁ, ଦେନ୍ ସାର୍ଙ୍କ ଅର୍ଡର ପୁରା ଭଲସେ ଫଲୋ କର। ଯାହା ସାର୍ ଷ୍ଟଡି ମେଟେରିଆଲ ଦେଇଛନ୍ତି ତାକୁ ଫାର୍ଷ୍ଟ କଭର କର, ଫାର୍ଷ୍ଟ ନୋଟ କଭର କର, ଦେନ୍ PYQs cover କର, ଦେନ୍ ତାପରେ ସାମ୍ପଲ ପେପର୍ସ କଭର କର, ସାର୍ ଯାହା ଦେଇଛନ୍ତି RS ଖୁମି ବଗେରା ସେଗୁଡା କଭର କର, ଯାହା ଯାହା ସାର୍ ଦେଇଛନ୍ତି କଭର କର। ଆଉ ଯଦି ସାର୍ ଦେଇଥିବା ସବୁ ଜିନିଷ କଭର ହେଇଯାଉଛି, ତାପରେ ତମେ ଏକ୍ସଟ୍ରା ଯିବ। ଫାର୍ଷ୍ଟ ଏସବୁ କଭର କରିଦିଅ ଆଉ ମେକ୍ ସିଓର କି ତମେ ସବୁ ଜିନିଷ ଭଲସେ ପ୍ରାକ୍ଟିସ କରୁଛ। ଏମିତି ନାହିଁ କି ଯଦି ମୁଁ 10ଟା କ୍ୱେଶ୍ଚିନ୍ ଅଛି, ମୁଁ 6ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦେଲି, ଆଉ 4ଟା ହଉନି, ଆଉ 4ଟା ଛାଡ଼ିଦେଲି। ନା, ମେକ୍ ସିଓର କି ତମେ ସେ 4ଟା ବି କରୁଛ ଭଲସେ ବୁଝିକି। ସାର୍ଙ୍କୁ ପଚାର କି ଯାହାକୁ ବି ପଚାରିବା କଥା ତମେ ପଚାର, ବଟ୍ ସେ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କର, ସବୁ ଜିନିଷ ଭଲସେ କର। OUTR advantage for students. Okay, ଦେଖ, ଫାର୍ଷ୍ଟ ତ ମୁଁ କହିବି କି ତମମାନେ ଓଜେଇ ଉପରେ ଫୋକସ କର, ଦେନ୍ ତାପରେ OUTR ଉପରେ ଫୋକସ କରିବ। ବଟ୍ ହଁ, ମୁଁ ଆଡଭାଣ୍ଟେଜେସ୍ କହିଦଉଛି। ଫାର୍ଷ୍ଟ ଯୋଉଟା କି ତମେ ଯେତେବେଳେ ପ୍ରାଇଭେଟ କଲେଜରେ ପଢିବ, ସେଥିରେ ବହୁତ ହି ତମର ଫାର୍ଷ୍ଟ ତ ଫାଇନାନ୍ସିଆଲ ହ୍ୟାମ୍ପର ତମର ବହୁତ ହବ। OUTR ୟା ଫିର କୌଣସି ବି ଗଭର୍ଣ୍ଣମେଣ୍ଟ କଲେଜ, ତମେ ଓଜେଇରେ ଭଲ ରାଙ୍କ ନେଇ ଆସିଲ, ଗଭର୍ଣ୍ଣମେଣ୍ଟ କଲେଜରେ ଫାର୍ଷ୍ଟ ତମର ବହୁତ କମ ଖର୍ଚ୍ଚ ହବ। ଆଉ ସ୍ପେଶାଲି OUTR ଆଡଭାଣ୍ଟେଜେସ୍ ହଉଛି ଯୋଉଟା ସବୁଠି ଫେମସ, ସେଇଟା ହଉଛି ୟାର କ୍ୟାମ୍ପସ। OUTR actually ଭଲ କ୍ୟାମ୍ପସ ଆସେ, ସେଇଟା ଗୋଟେ ମେନ୍ ଆଡଭାଣ୍ଟେଜେସ୍। ଆଉ ସେକେଣ୍ଡ ଜିନିଷ ହଉଛି ତମେ OUTR ରେ ଆସିଲେ ବହୁତ ଅପରଚ୍ୟୁନିଟି ଜାଣିପାରିବ। ତମେ ଜାଣିପାରିବ କି କେବଳ କ୍ୟାମ୍ପସ ହିଁ ଆମ କ୍ୟାରିୟର ପରସ୍ୟୁର we ନୁହଁ। ତମ ପାଖରେ କେବଳ କ୍ୟାମ୍ପସ ନାହିଁ, ବହୁତ ସାରା ଜିନିଷ ଅଛି ତମକୁ କରିବାକୁ ଇଞ୍ଜିନିୟରିଂରେ। ତ ଏଠିକି ଆସିଲେ ତମ ପାଖରେ ବହୁତ ସାରା ଅପରଚ୍ୟୁନିଟି ଖୋଲିଯିବ କି ହଁ, ମୁଁ ଏଟା କରିପାରିବି, ନହେଲେ ଏଟା କରିପାରିବି, ନହେଲେ ଆଉ କିଛି କରିପାରିବି। ତମେ ସିଙ୍ଗଲ ଡିରେକ୍ସନରେ ବସିବନି। ଆଉ OUTR ରେ ଗୋଟେ ଜିନିଷ ଭଲ ହୁଏ କି ତମେ କିଛି ବି କର, ତମକୁ ନଲେଜ ଗେନ୍ ହବ ହିଁ ହବ। ତମେ ଯଦି OUTR ରେ ପଢିଛ, ତମର ବହୁତ ହି ଭଲ ନଲେଜ ହବ। ଆଉ ତମେ ଯଦି କିଛି ହଷ୍ଟେଲ ଆଣ୍ଡ ଇଭେଣ୍ଟସ ବଗେରାର ଆଡଭାଣ୍ଟେଜ କହୁଛ, ଦେନ୍ ସେଇଟା ମୁଁ ତମକୁ ମାନଙ୍କୁ କହିବିନି, ସେଇଟା ତମମାନେ ଆସିଲେ ହିଁ ଜାଣିବ। ଏବେ ଓଜେଇ ଉପରେ ଫୋକସ କର, ନା କି OUTR ଉପରେ।
ଦିଦି, ମୋର ଗୋଟେ ଡାଉଟ ରହୁଛି। ହ୍ୟାଲୋ ଦିଦି, ମୋର ଗୋଟେ ଡାଉଟ ରହୁଛି।
ହଁ, କୁହ।
ଧରାଯାଉ ଗୋଟେ ଇଲେକ୍ଟ୍ରିରେ ଧରାଯାଉ ଜଣଙ୍କର ୱିକ୍ ରହୁଛି, ସେ ଇଲେକ୍ଟ୍ରିକକୁ ଜମା ଦେଖୁନି ଆଉ ଇଲେକ୍ଟ୍ରୋନିକ୍ସ ଆଉ ମ୍ୟାଥ ଆଉ ମେକାନିକ୍ସକୁ ଦଉଛି, ହେଲେ ବି ଇଏ ର୍ୟାଙ୍କ ଆସିପାରିବ କି?
କୁହ। ଦେଖ, 50-50 ଚାନ୍ସେସ୍। କ୍ୱେଶ୍ଚିନ୍ ଆମେ ବନଉନୁ କି କ୍ୱେଶ୍ଚିନ୍ ଆପଣଙ୍କ ସାଙ୍ଗମାନେ ବନଉନାହାନ୍ତି। କ୍ୱେଶ୍ଚିନ୍ ଯିଏ ବନଉଛନ୍ତି, ସେମାନେ କ୍ୱେଶ୍ଚିନ୍ କଣ ବନେଇବେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଧରାଯାଉ ଆମ ଟାଇମରେ କଣ ହେଲା ନା ଟିକେ ନ୍ୟୁମେରିକାଲ ପକେଇଦେଲା, ହେଲା, ପିଲା କିଛି ଏକ୍ସପେକ୍ଟ କରିଥିଲେ ଥିଓରି। ଏବେ ଯୋଉମାନେ ନ୍ୟୁମେରିକାଲ କରିନଥିବେ, ନୋ ଡାଉଟ ସେମାନଙ୍କର ଖରାପ ହବ ଟିକେ। ତମେ ଯଦି ଆଜି ଇଲେକ୍ଟ୍ରୋନିକ୍ସ ସ୍କିପ୍ କରିଦେଲ ଆଉ କାଲି ଯଦି ଇଲେକ୍ଟ୍ରୋନିକ୍ସ ର ହିଁ ଇଜି କ୍ୱେଶ୍ଚିନ୍ ପକେଇଲା, ଆଉ ତମେ ସେଠି ବସିଛ, ଦେଖୁଛ ଇଲେକ୍ଟ୍ରୋନିକ୍ସ ଇଜି କ୍ୱେଶ୍ଚିନ୍ ଅଛି, ମତେ ଆସିପାରିଥାନ୍ତା କିନ୍ତୁ ଆସିପାରିଲାନି, ଆଉ ତମେ 20ଟା କି 25ଟା କ୍ୱେଶ୍ଚିନ୍ ଅଟକିଗଲ, ସେଇ ଟାଇମର ରିଗ୍ରେଟ ଠାରୁ ଭଲ ହବ ତମେ ଅବିକା ହିଁ ଇଲେକ୍ଟ୍ରୋନିକ୍ସ ଉପରେ ଫୋକସ କରିଦିଅ। କାରଣ କ୍ୱେଶ୍ଚିନ୍ କେତେ ପାଟର୍ନ କେତେବେଳେ ବି ସୁଇଚ୍ ହେଇଯାଇପାରେ। ହୁଏତ ତମର ମ୍ୟାଥମେଟିକ୍ସ ଇଜି ପକେଇଦବ, ହୁଏତ ତମର ମେକାନିକ୍ସ ଇଜି ପକେଇଦବ, ହୁଏତ ତମର ଇଲେକ୍ଟ୍ରୋନିକ୍ସ ଇଜି ପକେଇଦବ। ଆଉ ଯେତେବେଳେ ଇଜି ପକେଇଦବ, ତମ ସାଙ୍ଗ ପିଲା କରୁଥିବେ, ତମମାନେ କରିପାରିବନି, ଖରାପ ସେଇଠି ଲାଗିବ। ତେଣୁ ସେ ରିଗ୍ରେଟ ତ ବେଟର କି ଅବିକା କରିଦିଅ, ସବୁ ସିଚୁଏସନ ପାଇଁ ପ୍ରିପେୟାର ଥାଅ। ଆଉ ମାଇଣ୍ଡରେ ଏଇଟା ରଖନି କି ମୁଁ ଗୋଟେ ଜିନିଷ ସ୍କିପ୍ କରିକି ଯାଇକି ରାଙ୍କ ରଖିଦେବି, ଭଲ ରାଙ୍କ ଆଣିଦେବି। ଗୋଟେ ଭଲ ପିଲା ଯଦି ତମେ ଅଛ ଆଣ୍ଡ ତମେ ଆକ୍ଚୁଆଲି ଓଜେଇ ପାଇଁ ସିରିୟସ୍ ଅଛ, ତ ମୁଁ କହିବି କି ସବୁ ପୋର୍ସନ କଭର କର, ସେଇଟା ତମ ପାଇଁ ହିଁ ବେନିଫିଟ ଦବ।
Thank you.
Welcome.
ଦିଦି।
ହଁ।
ଚାରିଟାକ ସବଜେକ୍ଟ କୁ ଟାଇମ ମାନେ କେମିତି ମ୍ୟାନେଜ କରିବୁ? ଏକା ସାଙ୍ଗରେ ଚାରିଟାକ ସବଜେକ୍ଟ କୁ ଦେଖିବୁ କେମିତି?
ଏକା ସହିତ ଥୋଡି ଚାରିଟା ଯାକ ସବଜେକ୍ଟ ପଢାଯାଏ।
ମାନେ ଏକା ସାଙ୍ଗରେ ନାଇଁ, ମାନେ ଗୋଟେ ଦିନରେ କେମିତି ସବଜେକ୍ଟ ସବୁକୁ ମେଣ୍ଟେନ କରିକି ଚାଲିବାର ଅଛି?
ଏକା ସହିତ ମୁଁ ଦେଖ, ମୁଁ ଗୋଟେ ଜିନିଷ କରୁଥିଲି, ଗୋଟେ ଦିନ ଦିଟା ସବଜେକ୍ଟ ଧରୁଥିଲି, ହେଲା। ଆଇଦର ମେକାନିକ୍ସ ମ୍ୟାଥମେଟିକ୍ସ ଧରିବି। ମେକାନିକ୍ସ ସିଓର ଥିଲା ମୋର, କାରଣ ମୁଁ ଟିକେ ମେକାନିକ୍ସ ଉପରେ ଫୋକସ କରୁଥିଲି। ତମେ ଦେଖ ତମେ କାହା ଉପରେ ଫୋକସ କରୁଛ, ବଟ୍ ମୁଁ ବି କହିବି କି ତମେ ମେକାନିକ୍ସ ଉପରେ ଫୋକସ କର ବହୁତ, କାରଣ ସାର୍ ବି କହିଥିବେ ତମକୁ ମେକାନିକ୍ସରେ ହିଁ ରାଙ୍କ ବୁଷ୍ଟ ହୁଏ। ମେକାନିକ୍ସ ମ୍ୟାଥମେଟିକ୍ସ ଧରିଲ, ସକାଳେ ମେକାନିକ୍ସ କଲ ରିଭିଜନ ଯଦି, ସନ୍ଧ୍ୟାବେଳେ ତମେ ମ୍ୟାଥମେଟିକ୍ସ କର। ଆଉ ଗୋଟେ ଜିନିଷ, ପ୍ରୋକ୍ରାଷ୍ଟିନେସନ ନିଜ ଲାଇଫରେ ଆଣିବା ବନ୍ଦ କର, ଅନନେସେସାରୀ ଡିଲେ କରନି। ତମ ପାଖରେ ଯଦି ବହୁତ ସାରା ଡିଷ୍ଟ୍ରାକ୍ସନ ଅଛି, ତମେ ସକାଳେ ମେକାନିକ୍ସ କରିକି ସନ୍ଧ୍ୟାବେଳେ ମ୍ୟାଥମେଟିକ୍ସ କରିବନି, ୟା ଫିର ସନ୍ଧ୍ୟାରେ ଯଦି ମ୍ୟାଥମେଟିକ୍ସ କର, ସକାଳେ ମେକାନିକ୍ସ କରିବନି, ତମ ଇଚ୍ଛା ହବନି, ଇଣ୍ଟରେଷ୍ଟ ହବନି। ଏସବୁ କରିବା ବନ୍ଦ କର, ବି ସିରିୟସ।
ଆଣ୍ଡ ସକାଳେ ମେକାନିକ୍ସ କମ୍ପ୍ଲିଟ କର, ସନ୍ଧ୍ୟାବେଳେ ମ୍ୟାଥମେଟିକ୍ସ କମ୍ପ୍ଲିଟ କର। ଗୋଟେ ଗୋଟେ ପୋର୍ସନ ଧର, ଗୋଟେ ଗୋଟେ କମ୍ପ୍ଲିଟ କର। ବିଲକୁଲ ବି ଏମିତି ଭାବନି ମୁଁ ଗୋଟେ ଦିନେ 5ଟା ଚାପ୍ଟର କମ୍ପ୍ଲିଟ କରିଦେବି, ଏମିତି ଭାବନି। ଗୋଟେ ଗୋଟେ ଚାପ୍ଟର କମ୍ପ୍ଲିଟ କର, ବଟ୍ କନସିଷ୍ଟେନ୍ସି ମେଣ୍ଟେନ କର। କନସିଷ୍ଟେନ୍ସି ଆଣ୍ଡ ଡିସିପ୍ଲିନ ସହିତ କର, ଆରାମସେ ସବୁ ଠିକ ହବ।
ମତେ ମାନେ ବହୁତ ଟାଇମ ଲାଗି ଯାଉଛି ଗୋଟେ ଗୋଟେ ଚାପ୍ଟର୍ସ କମ୍ପ୍ଲିଟ କରିବା ପାଇଁ, ମାନେ ପ୍ରପରଲି ବୁଝିକି ସବୁ କମ୍ପ୍ଲିଟ କଲା।
ଗୋଟେ ଦିନ ଚାରିଟା ତାହେଲେ କିଛି ତମର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ବଢିଲା।
ଗୋଟେ ଦିନ ନା, ମୁଁ ସେଇ କହୁନି, ମାନେ ଗୋଟେ ଚାପ୍ଟର୍ସ କହୁଛି, ଗୋଟେ ଚାପ୍ଟରକୁ ହିଁ କମ୍ପ୍ଲିଟ କରିବାକୁ ବହୁତ ଟାଇମ ଲାଗୁଛି ମତେ।
ଗୋଟେ ଚାପ୍ଟର କମ୍ପ୍ଲିଟ କରିବା ପାଇଁ ତାହେଲେ ଟାଇମ ତମକୁ ଟିକେ ଦବାକୁ ପଡିବ, ଆଉ କଣ କରିବା? ତମ ଟାଇମ ଟିକେ ଦବାକୁ ପଡିବ, ଟିକେ ଟାଇମ ବାହାର କରିବାକୁ ପଡିବ। ତମେ ଯଦି କ୍ଲାସ ଯାଉଛ, ତମର ଯଦି 7ଟା କ୍ଲାସ ଅଛି ୟା ଫିର 6ଟା କ୍ଲାସ ଅଛି, ଟ୍ରାଏ କର ତମେ 4ଟା କ୍ଲାସ ଆଟେଣ୍ଡ କରୁଛ ଆଉ 2 3ଟା କ୍ଲାସ ତମେ ଓଜେଇ ପାଇଁ ଦଉଛ, ହେଲା। ଟିକେ ତମକୁ ଟାଇମ ତ ଦବାକୁ ପଡିବ। ଆଉ କଲେଜରୁ ଯଦି ଟାଇମ ନ ବାହାର କରିବ ତାହେଲେ କେମିତି ପଢିବ ତମେ? ଏଇଟା ସମସ୍ତଙ୍କୁ ମୁଁ କହୁଛି, ଟିକେ କଲେଜରୁ ଟାଇମ ବାହାର କର ଆଣ୍ଡ ନିଜ ଓଜେଇ ପାଇଁ ଦିଅ। ସକାଳେ ଦିଅ, ସନ୍ଧ୍ୟାବେଳେ ଦିଅ, ଯେତେବେଳେ ଦଉଛ ଦିଅ, ବଟ୍ ଟ୍ରାଏ କର କି ତମେ କଲେଜରୁ ବାହାରି କରି ଦଉଛ ଆଉ ଅନନେସେସାରୀ ଡିଷ୍ଟ୍ରାକ୍ସନ ହଟିକି ତମେ ଏଥିରେ ଟାଇମ ଦଉଛ। ଆଉ କନସିଷ୍ଟେନ୍ସି ମେଣ୍ଟେନ କର। ଗୋଟେ ଗୋଟେ ଚାପ୍ଟର ବି କଭର କରୁଛ ଯଦି ତା ପାଇଁ ଟାଇମ ଦିଅ। ତମକୁ ଯଦି ଅଧିକା ଟାଇମ ଲାଗୁଛି ତାହେଲେ ଅଧିକା ଟାଇମ ଦିଅ। ବଟ୍ ସେ ଟାଇମଟା ତମକୁ ହିଁ ତମ ଦିନରେ ବାହାର କରିବାକୁ ପଡିବ, କାରଣ ତମେ ଦିନରେ କଣ କଣ କରୁଛ ସେଇଟା ତମେ ହିଁ ଜାଣିଛ, କେହି ଜାଣିନାହାନ୍ତି। ତ ତମେ ଦେଖ ତମେ କୋଉଠୁ ଟାଇମ ବାହାର କରି ଓଜେଇରେ ଲଗେଇ ପାରିବ। ମେକ୍ ସିଓର ତମେ ସକାଳେ ସନ୍ଧ୍ୟା ବେଳେ ଫୁଲ ଓଜେଇକୁ ଦଉଛ। ଦିନରେ ତମେ କଲେଜକୁ ଦିଅ, କଲେଜର ଆସାଇନମେଣ୍ଟକୁ ଦିଅ, କୋଉଠି ଯାହାକୁ ଦଉଛ ଦିଅ, ବଟ୍ ସକାଳ ସନ୍ଧ୍ୟା ଫୁଲ ଓଜେଇ।
ଓକେ, ଆଉ କାହାର କିଛି ଅଛି doubt? Okay, so thank you so much, Aradhana, for your precious time, and definitely all your juniors get help from your talk. Okay, so ଯେଉଁମାନେ ଓଜେଇ 2026 ଆଟେଣ୍ଡ କରିବ, ଟିକେ କାଇଣ୍ଡଲି ମାନେ ଏସବୁ ଜିନିଷ ଗୁଡ଼ାକ ଆଭଏଡ଼ କରିକି ତୁମେ ପ୍ରିପାରେସନ୍ କର, ବହୁତ ବେଟର୍ ହେବ, କିଛି ଅସୁବିଧା ନାହିଁ। Thank you so much.